ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ତ ଫ୍ରେଣ୍ଡସ୍, ଆପଣ ତ ଥମ୍ବନେଲରେ ଦେଖିସାରିଛନ୍ତି, ଗୋଟିଏ ମଇଁଷି ମାସକୁ ଇନକମ୍ କରୁଛି 3.9 ଲାଖ, ମାନେ 3,90,000 ଟଙ୍କା। ବର୍ଷକୁ ଇନକମ୍ ଦେଖିବାକୁ ଗଲେ ପାଖାପାଖି 1 କୋଟି। ଭାବିପାରୁଛନ୍ତି, ଗୋଟିଏ ମଇଁଷି ତାର ଆନୁଆଲି ଇନକମ୍ ହେଉଛି 1 କୋଟି। ଆପଣମାନଙ୍କୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ଏ ମଇଁଷିର ଗୋଟିଏ ଖାସ୍ କଥା ଅଛି, ଯାହା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହେଁ। ଏ ମଇଁଷି ହେଉଛି ଗୋଟିଏ ନବାବ ଭଳି ସୌକଦାର। ଏ ମଇଁଷି ଡ୍ରିଙ୍କସ୍ କରେ, ସେ ପୁଣି ଦାମୀ ଦାମୀ ହୁଇସ୍କି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ ମଇଁଷି କିପରି ବର୍ଷକୁ କୋଟି କୋଟି ଟଙ୍କା ରୋଜଗାର କରେ। ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ମଇଁଷି ହେଉଛି ହରିୟାଣାର ଆଉ ତା'ର ନାଁ ହେଉଛି ସୁଲତାନ। ଏହି ମଇଁଷିର ମାଲିକ ହେଉଛନ୍ତି ରାମ ନରେଶ। ରାମ ନରେଶଙ୍କର ଏହି ମଇଁଷିର ଓଜନ ହେଉଛି 1700 କେଜି ଆଉ ହାଇଟ୍ ହେଉଛି ଏହାର 6 ଫୁଟରୁ ଅଧିକ। ଏହା ଦେଖିବା ପାଇଁ ଏକଦମ ଯମରାଜର ମଇଁଷି ଭଳି। ଏବେ ଆସନ୍ତୁ ଜାଣିବା ଏହି ମଇଁଷିର ଇନକମ୍ ସୋର୍ସ କିପରି ହୋଇଥାଏ, କିପରି ଏହି ମଇଁଷି ବର୍ଷକୁ କୋଟି କୋଟି ଟଙ୍କା ରୋଜଗାର କରିଥାଏ। ସୁଲତାନ ଅଧିକ ହୃଷ୍ଟପୃଷ୍ଟ ହୋଇଥିବାରୁ ରାମ ନରେଶ ସୁଲତାନର ସ୍ପର୍ମକୁ ସେଲ୍ କରନ୍ତି, ମାନେ ଶୁକ୍ରାଣୁକୁ ସେଲ୍ କରନ୍ତି। ଏହି ମଇଁଷିର ସ୍ପର୍ମ ସେଲ୍ କରି ରାମ ନରେଶ ବର୍ଷକୁ କୋଟିଏ ଟଙ୍କା ଇନକମ୍ କରନ୍ତି। ଏହି ମଇଁଷି, ଯାହାର ନାମ ହେଉଛି ସୁଲତାନ, ସେ ବର୍ଷକୁ 30,000 ଡୋଜ୍ ସ୍ପର୍ମ ଦେଇଥାଏ, ଯାହାର ଗୋଟିଏ ଡୋଜ୍ର ପ୍ରାଇସ୍ ହେଉଛି 300 ଟଙ୍କା। ତ 30,000 ଡୋଜ୍ର ପ୍ରାଇସ୍ ହେଉଛି 90 ଲକ୍ଷ ଟଙ୍କା। ଶୁକ୍ରାଣୁକୁ ସେଲ୍ କରି ବର୍ଷକୁ ଇନକମ୍ 90 ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ, ବିଭିନ୍ନ ପଶୁ ପ୍ରତିଯୋଗିତାରେ ସୁଲତାନ ଭାଗ ନେଇ ସେଥିରେ ମଧ୍ୟ ବିଜେତା ହୋଇଥାଏ। ସେଥିରୁ ମଧ୍ୟ ପୁରସ୍କାର ଆକାରରେ କିଛି ଟଙ୍କା ମଧ୍ୟ ମିଳିଥାଏ ସୁଲତାନକୁ। ବହୁତ ଆନିମାଲ କଣ୍ଟେଷ୍ଟରେ ମଧ୍ୟ ସୁଲତାନ ବିଜୟୀ ହୋଇସାରିଛି। ଏମିତି ଗୋଟିଏ ରାଜସ୍ଥାନର ମେଳାରେ ଜଣେ ବିଦେଶୀ ସୁଲତାନକୁ ଦେଖିଥିଲେ ଆଉ ସୁଲତାନକୁ ମଧ୍ୟ ସେ 21 କୋଟିରେ କିଣିବା ପାଇଁ ଚାହୁଁଥିଲେ, କିନ୍ତୁ ସୁଲତାନର ମାଲିକ ରାମ ନରେଶ ମନା କରିଦେଇଥିଲେ, କାହିଁକିନା ସୁଲତାନକୁ ରାମ ନରେଶ ନିଜ ପୁଅ ପରି ପାଳନ୍ତି। ତେଣୁ 21 କୋଟି ପ୍ରାଇସ୍ ହେଲା ପରେ ବି ସେ ସୁଲତାନକୁ ବିକ୍ରି କରିନଥିଲେ। ମୁଁ କହିଥିଲି ନା ଆପଣଙ୍କୁ, ସୁଲତାନ ହେଉଛି ଜଣେ ନବାବ ଭଳି ସୌକଦାର। ସେ ବିଭିନ୍ନ ପ୍ରକାର ହୁସ୍କି ଡ୍ରିଙ୍କ କରେ, ଯେମିତିକି Teachers, Black Dog, 100 Pipers, Ballantine, Black Label, ଏମିତି ଦାମୀ ଦାମୀ ହୁଇସ୍କି ସୁଲତାନ ଡ୍ରିଙ୍କ କରେ। ଆଉ ତା'ର ମଙ୍ଗଳବାର ହେଉଛି ଡ୍ରାଏ ଡେ। ମଙ୍ଗଳବାର ଦିନ ସେ ଡ୍ରିଙ୍କସ୍ କରେନି ଆଉ ବାକି ସବୁଦିନ ସେ ଡ୍ରିଙ୍କସ୍ କରେ। ଏମିତିକା ନବାବ କେବେ ଦେଖିଛନ୍ତି କି? ସୁଲତାନର ଖାଇବା କଥା ଦେଖିବାକୁ ଗଲେ ଦିନକୁ ସେ 35 କେଜିର ଘାସ ଖାଇଥାଏ, 15 କେଜି ଲେଖେ ସେଉ ବା ଗାଜର ଖାଇଥାଏ ଗୋଟିଏ ଦିନରେ, 10 କେଜିର ଦାନା, ତା ସହିତ କ୍ଷୀର ମଧ୍ୟ। ଆଉ ସୁଲତାନର ରହିବା ପାଇଁ ତା ପାଇଁ ସ୍ୱତନ୍ତ୍ର ଏସି ରୁମ୍ର ବ୍ୟବସ୍ଥା କରାଯାଇଛି। ତ ସୁଲତାନର ଏହିପରି ଲକ୍ଜରୀ ଲାଇଫ୍ ରହିଛି। ରାମ ନରେଶ ଏହି ମଇଁଷିକୁ 2,40,000ରେ କିଣିଥିଲେ। ବର୍ତ୍ତମାନ ସେ ମାସକୁ ଏହି ମଇଁଷି ସାହାଯ୍ୟରେ 3,90,000 ଟଙ୍କା ଇନକମ୍ କରୁଛନ୍ତି। ଏହି ମଇଁଷି ହେଉଛି ମୁର୍ହା ପ୍ରଜାତିର। ତ ଫ୍ରେଣ୍ଡସ୍, ଇଏ ରହିଲା ହରିୟାଣାର ମଇଁଷି ସୁଲତାନର କାହାଣୀ, ଯିଏ ବର୍ଷକୁ କୋଟିଏ ଟଙ୍କା ଇନକମ୍ କରୁଛି ନିଜର ସ୍ପର୍ମ ଡୋନେଟ୍ କରି। ଆପଣଙ୍କୁ ଯଦି ଏହିପରି ଗୋଟିଏ ମୁର୍ହା ପ୍ରଜାତିର ମଇଁଷି ମିଳିଯାଏ, ଆପଣ ମଧ୍ୟ ଏମିତି କୋଟି କୋଟି ଟଙ୍କା ଇନକମ୍ କରିପାରିବେ। ଆପଣଙ୍କୁ ଯଦି ଏମିତି ମଇଁଷି ମିଳୁଛି, ନିଶ୍ଚିତ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ପସନ୍ଦ ଲାଗିଥିଲା, ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।